ଦେଖନ୍ତୁ, ଓଡ଼ିଶା ଏକ ବନ୍ୟା ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ ଅଛି। ଏଠିକି ଏଠି ହେଉଛି ଚିରନ୍ତନ ଓଡ଼ିଶା ପ୍ରଦେଶର ପ୍ରାକୃତିକ ବିପର୍ଯ୍ୟୟ ଭିତରେ ଆମେ ଅଛୁ। ଦାନାର କାର୍ଯ୍ୟକଳାପକୁ ନେଇ ଯେଉଁ ପ୍ରକାର ସରକାର ଆଭିମୁଖ୍ୟ ନେଲେ, ଯେଉଁ ପ୍ରକାର ମନିଟରିଂ କଲେ, ଯେଉଁ ପ୍ରକାର ନିଯୁକ୍ତି କଲେ ବିଭିନ୍ନ ମନ୍ତ୍ରୀକୁ, ବିଭିନ୍ନ ପ୍ରଶାସନିକ ଅଧିକାରୀକୁ ଏବଂ ପୂର୍ଣ୍ଣ ସମୟ ରହି ଲୋକଙ୍କ ସାଙ୍ଗରେ ରହି କାମ କଲେ, ସେ ଦୃଷ୍ଟିରୁ ଯେକୌଣସି ପରିସ୍ଥିତି ଆସୁ, ସେ ଉପାନ୍ତ ଅଞ୍ଚଳରେ ହଉ, ନେଟୱାର୍କ ନଥିବା ଅଞ୍ଚଳରେ ହଉ କି ଯେଉଁ ସମୁଦ୍ର ବେଳାଭୂମି ଅଞ୍ଚଳରେ ହଉ, ଯେଉଁଠି ବି ଏ ପ୍ରକାର ସମୟ ଆସିଲା, ଯେଉଁଠି ବି ବିପର୍ଯ୍ୟୟର ସମ୍ମୁଖୀନ ଲୋକ ହେବେ, ତୁରନ୍ତ ଓଡ଼ିଶା ସରକାର ସଜାଗ ଅଛନ୍ତି, ବିଭିନ୍ନ ଓଡ୍ରାଫ ବି ଅଛନ୍ତି, ପ୍ରଶାସନର ଅଧିକାରୀମାନେ ବି ତାଙ୍କର ତତ୍ପରତା ଅଛି, ସମସ୍ତଙ୍କର ତତ୍ପରତା ଅଛି। ଆମେ ନିଖୁଣ ଭାବରେ ବିଗତ ସରକାର ଭିତରେ ଯେଉଁ ଠକ ପ୍ରକ୍ରିୟା ନେଇ କାମ କରୁଥିଲେ, ଆମେ ନିଖୁଣ ଭାବରେ କାମ କରି ଦେଖେଇବୁ।
ସାର୍, ଆପଣଙ୍କ ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି, ସେମାନେ ଗାଁ ଗଣ୍ଡା ଯେଉଁଠି ନେଟୱାର୍କ ଆସୁନି, ସେମାନେ କିପରି ମୁକାବିଲା କରିବେ? ସେମାନେ କେମିତି ପାଇବେ
କେମିତି ଯିବେ ସେଠି?
ଦେଖନ୍ତୁ, ଆମ ଲୋକମାନେ ଓଡ଼ିଶା ସରକାର ବିଭିନ୍ନ ବିଭାଗର କାମକୁ କରିଥାନ୍ତି, ଭାରତ ସରକାର ବି ବିଭିନ୍ନ ବିଭାଗ କାମ କରିଛନ୍ତି।
ଇନଫର୍ମେସନ୍ ପାଇବେ?
ସେଇ ଭିତରେ ଇଲେକ୍ସନ୍ ପ୍ରକ୍ରିୟା କୁହନ୍ତୁ, କୌଣସି ଜନଗଣନାର ପ୍ରକ୍ରିୟା କୁହନ୍ତୁ କି ଅନେକ ପ୍ରକ୍ରିୟା ଆସୁଛି, ପ୍ରତ୍ୟେକ ପ୍ରକ୍ରିୟାକୁ ପଞ୍ଚାୟତରାଜ ବିଭାଗ ସୁଚାରୁ ରୂପରେ ସମ୍ପାଦନ କରିବାର ଶୈଳୀ ତାଙ୍କ ପାଖରୁ ଜଣାଅଛି। ଏଥିପାଇଁ ଆମର ବି ଅନେକ ଅନୁଷ୍ଠାନ ଅଛି, ଯେଉଁଠି ଆମେ ଟ୍ରେନିଂ ବି ପ୍ରଦାନ କରିଥାଉ ଏବଂ ଟ୍ରେନିଂ ପାଇଲା ପରେ ସେମାନେ ଯୁଦ୍ଧକାଳୀନ ଭିତ୍ତିରେ ସେମାନଙ୍କର କାମ କରିଥାନ୍ତି। ଆମେ ନେଟୱାର୍କ ନଥିବା ଜାଗାରେ ବି କହନ୍ତୁ କି ଡେନ୍ସ ଫରେଷ୍ଟ ଭିତରେ ବି କହନ୍ତୁ, ଆମ ଲୋକ ଯାଇ କାମ କରିବ, ଲୋକଙ୍କୁ ନ୍ୟାୟ ଦେବ, ଏ ପ୍ରକାର ନଜିର ଆମେ ବିଗତ ଦିନରେ ଦେଖିଛୁ। ଆଜି ବି ଆମେ ସେ ପ୍ରକାର କାମ କରିବୁ।
ସାର୍, ଆପଣଙ୍କ ଡିପାର୍ଟମେଣ୍ଟର ଲୋକମାନେ, ୱାର୍ଡ଼ ମେମ୍ବର, ସରପଞ୍ଚ ଯେଉଁମାନେ ଅଛନ୍ତି, ତାଙ୍କୁ ନିହାତି ଆପଣ ନିର୍ଦ୍ଦେଶ ଦେବେ କି ଯାଇକି ବନ୍ୟା ବାତ୍ୟା ବେଳେ ସହଯୋଗ କର?
ସେ ସମୟ ହିଁ କହିବ ଯେ କିଏ ପ୍ରକୃତରେ କାମ କରିବ। ଆମେ ଯେଉଁ ପ୍ରକାର ପରିସ୍ଥିତି ଆସିବ, ସେ ପ୍ରକାର ପରିସ୍ଥିତିକୁ ଆମେ ନେଇ ଆମର ଖସଡ଼ା ପ୍ରସ୍ତୁତ କରିବୁ ଏବଂ ସେ ପ୍ରକାର କାର୍ଯ୍ୟାନ୍ୱୟନ କରିବୁ। ସେ ଭିତରେ ସରପଞ୍ଚ ବି ଆସିପାରେ, ୱାର୍ଡ଼ ମେମ୍ବର ବି ଆସିପାରେ, ଆମର ପିଓ ବି ଆସିପାରେ, ବିଭିନ୍ନ NGO, ସ୍ୱେଚ୍ଛାସେବୀ ସଂଗଠନ ବି ଆସିପାରନ୍ତି, ବିଭିନ୍ନ ଗ୍ରୁପ୍ ବି ଆସିପାରନ୍ତି। ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ, କୌଣସି ବଡ଼ କାମ ହେବ, କୌଣସି ଦୁର୍ବିପାକ ହେବ, ସେ ପ୍ରକାର ମୁହୂର୍ତ୍ତକୁ ଆମେ ତୁରନ୍ତ ସମାଧାନ କରିବୁ।
SRC collector, ପ୍ରତ୍ୟେକ କଲେକ୍ଟର ପ୍ରତି ମାନଙ୍କୁ ଚିଠି ଲେଖିଲେଣି ଯେ ଯେଉଁପରି ଭାବରେ ସଜାଗ ରୁହନ୍ତୁ, ଏପରି ଭାବରେ ଗୋଟେ ବାତ୍ୟାର ସଂକ୍ରାନ୍ତ ଆସୁଛି, କିପରି ମୁକାବିଲା କରାଯିବ ସାର୍? SRC ଯେଉଁ କଲେକ୍ଟର
ଦେଖନ୍ତୁ, SRC କହିବାଟା ହେଉଛି, ଇଏ ହେଉଛି ଗୋଟେ ଚେନ୍ ସିଷ୍ଟମ୍। ଉପରୁ ତଳ ପର୍ଯ୍ୟନ୍ତ ଗୋଟେ ସିଷ୍ଟମ୍ ଚାଲେ ଏବଂ ତଳରୁ ଉପର ପର୍ଯ୍ୟନ୍ତ ଗୋଟେ ସିଷ୍ଟମ୍ ଅଛି। ଯେଉଁ ସିଷ୍ଟମ୍ ଭିତରେ ଆମେ ଯଦି ଠିକ୍ କାମ କରିପାରିଲା, ତାହେଲେ ଗରିବ ଲୋକଙ୍କ ପାଖକୁ, ଯୋଗ୍ୟ ହିତାଧିକାରୀଙ୍କ ପାଖକୁ, ଯିଏ କ୍ଷତି ହେଇଥିବା ବ୍ୟକ୍ତି ପାଖକୁ ଆମେ ସେ ପ୍ରକାର କାମ ପହଞ୍ଚେଇ ପାରିବା। ସେଇ ଦୃଷ୍ଟିରୁ ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ ଯେ SRC କୁହନ୍ତୁ କି କମିଶନର କୁହନ୍ତୁ କି ମୁଖ୍ୟମନ୍ତ୍ରୀ କୁହନ୍ତୁ, ଯେ କୌଣସି ମୁହୂର୍ତ୍ତରେ ବି ବିଭାଗ ମାନେ ସଜାଗ ଅଛନ୍ତି, ମୋ ବିଭାଗ ଅଧିକ ସଜାଗ ଅଛନ୍ତି।
ସାର୍, ପୂର୍ବ ସରକାର କାହିଁ କରିପାରୁନଥିଲେ ଯେଉଁପରି ଭାବରେ ଆପଣମାନେ ଗୋଟେ ବର୍ଷରେ କରି ପକେଇକି ଦେଖାଇଦେଲେ? ପୂର୍ବ ସରକାର କାହିଁ କରିପାରୁନଥିଲେ ସାର୍, କାରଣ କ'ଣ?
ପୂର୍ବ ସରକାରଙ୍କର ଆନ୍ତରିକତା କେତେ ଥିଲା ଲୋକ ଜାଣିଛନ୍ତି। ସେଇ ଦୃଷ୍ଟିରୁ ଲୋକମାନେ ଆଜି ପ୍ରତ୍ୟାଖ୍ୟାନ କଲେ ସେ ଲୋକମାନଙ୍କୁ। ବିଭିନ୍ନ ସମୟରେ ଫନି ହେଇଛି, ହୁଡ଼ୁହୁଡ଼ୁ ହେଇଛି, ଏସବୁ ସମୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଆସି ଯାହା ବି ଓଡ଼ିଶା ମାଗିଛି, ତାହାକୁ ସେ ପୂରଣ କରିଛନ୍ତି। କିନ୍ତୁ ମାନସିକତା ଅନ୍ୟ ପ୍ରକାର ଥିଲା। ଏଠିକାର ସରକାରଙ୍କର ମାନସିକତା, ଏଠିକାର ଯିଏ ନେତୃତ୍ୱ ନେଉଥିଲେ ତାଙ୍କର ମାନସିକତା ଏବଂ ଅନ୍ୟ ଅଲକ୍ଷ୍ୟରେ ନେତୃତ୍ୱ ନେଉଥିବା ମାନସିକତା ଭିତରେ ଭିନ୍ନ ପ୍ରକ୍ରିୟା ଦେଖିବା ପାଇଁ ମିଳୁଥିଲା, ଯାହାକି ଗରିବ ଲୋକ ଏବଂ ଯେଉଁଠି କ୍ଷତି ହେଉଛି, କ୍ଷତି ଭୋଗ କରୁଥିବା, କ୍ଷତି ହେଇଥିବା ଅଞ୍ଚଳ, ସେମାନେ ପ୍ରତାରିତ ହେଉଥିଲେ।
ତ ସେଇ ଦୃଷ୍ଟିରୁ ଆଜି ପର୍ଯ୍ୟନ୍ତ ଆମେ ଦେଖୁଥିଲୁ ଯେ ଫାଇଲିନ୍ ସମୟରୁ କି ଆପଣଙ୍କର ସାଇକ୍ଲୋନ୍ ସମୟରୁ ବି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ, ଲୋକଙ୍କୁ ଘର ଯୋଗାଇବା କଥା, ଏସବୁ ଯେତେ ବି ଘର ଆସିଛି, ସବୁ ଠିକ୍ ଲୋକ ଯଦି ପହଞ୍ଚିଥାନ୍ତା, ଆମେ ଏ ଘର କଥା ଆଜି ପ୍ରଶ୍ନ ଉଠନ୍ତାନି। ଆଜି ଯେଉଁ ନୂଆ ସର୍ଭେ ଆସିଛି, ଆମର ପାଖରେ 36 ଲକ୍ଷ ସର୍ଭେ ଆସିଛି, ଏ ପ୍ରକାର ସର୍ଭେ ଆସିନଥାନ୍ତା। ସିଏ ହେଉଛି ବିଗତ ଦିନର ଏ ସରକାର, ବିଗତ ଦିନ ସରକାର ବିଡ଼ମ୍ବନା ବୋଲିକି ମୁଁ ଅନୁଭବ କରେ।
Thank you.